ରାଜ୍ୟ ସରକାରଙ୍କର 5ଟି ସଚିବ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରିସାରିଛନ୍ତି। ଏହି ଗସ୍ତ ସମୟରେ ସତ୍ୟବାଦୀ ଗସ୍ତ ମଧ୍ୟ କରିଥିଲେ। ଏହି ଗସ୍ତ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯାହା ଖବର ଦୁନିଆରେ କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲା। ତେବେ ଘଟଣା ଥିଲା ଏଭଳି, ଯେତେବେଳେ 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ସାକ୍ଷୀଗୋପାଳ ୟୁଜିଏସ୍ କଲେଜ ପଡ଼ିଆରେ ମିଶନ ଶକ୍ତିର ମହିଳାମାନଙ୍କର ଜନଶୁଣାଣି କରିବା ସହିତ ତାଙ୍କୁ ସମ୍ବୋଧିତ କରିବାକୁ ଯାଉଥିଲେ, ଏହି ସମୟରେ ଯେତେବେଳେ ଲୋକମାନଙ୍କ ସହିତ ସେ ହାତ ମିଳାଉଥିଲେ, ହଠାତ୍ ଜନୈକ ବ୍ୟକ୍ତି, ଯାହାଙ୍କର ନାମ ଭାସ୍କର ସାହୁ, ଏହି ବ୍ୟକ୍ତି ଜଣକ ସିଧାସଳଖ ତାଙ୍କ ମୁହଁକୁ କାଳି ଫୋପାଡ଼ିଥିଲେ ଏବଂ ପରେ ପରେ ଆରମ୍ଭ ହୋଇଯାଇଥିଲା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ଯେ 5ଟି ସଚିବଙ୍କୁ କରାଯାଇଛି କାଳିମାଡ଼। ତେବେ କ'ଣ ଥିଲା କାଳିମାଡ଼, କାହିଁକି ହେଉଛି କାଳିମାଡ଼, ଏହାର ସବିଶେଷ ତଥ୍ୟ ଆମେ ଆପଣଙ୍କୁ ଅବଗତ କରାଇଛୁ। ହେଲେ ଘଟଣା ବର୍ତ୍ତମାନ ଏଭଳି ଯେ ଯେଉଁ ବ୍ୟକ୍ତି ଜଣକ ଧରା ପଡ଼ିଥିଲେ ପୋଲିସ ହାତରେ, ଯେତେବେଳେ ଖସି ଯିବାକୁ ଚେଷ୍ଟା କରିଥିଲେ ଭାସ୍କର ସାହୁ, ସେହି ସମୟରେ ତାଙ୍କୁ ଗିରଫ କରିଥିଲା ପୋଲିସ ଏବଂ ଗତକାଲି ରାତିରେ ତାଙ୍କୁ ଛାଡ଼ି ଦେଇଥିଲା। ତେବେ ଭି.କେ. ପାଣ୍ଡିଆନ ଯେ 5ଟି ସଚିବ, ତାଙ୍କୁ କ୍ଷମା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଛାଡ଼ି ଦେଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି ଏହି ସମୟରେ। ତେବେ ଏହି ବ୍ୟକ୍ତି ଭାସ୍କର ସାହୁ କ'ଣ କହୁଛନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ।
ସାରା ଓଡ଼ିଶାର ଜନସାଧାରଣ ମଧ୍ୟ ଅନେକାଂଶରେ ମୋତେ ସାଥ ଦେଇଛନ୍ତି, ଆଉ ଅନେକ ଲୋକ ମଧ୍ୟ ଯେଉଁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସେମାନଙ୍କୁ ମୁଁ ସେଥିପାଇଁ ତାଙ୍କର ମନର କ୍ଷୋଭଟାକୁ ଦୂର କରିବା ପାଇଁ ମୁଁ ସେମାନଙ୍କୁ କ୍ଷମା ମାଗୁଛି ଯେ ମୁଁ ଗଲତି ୱେରେ ଯାଇଛି ପ୍ରକୃତରେ, କିନ୍ତୁ ପ୍ରକୃତରେ ମୋର ଅଧିକାର ରହିଛି। ସେଥିପାଇଁ ପାଣ୍ଡିଆନ ସାର୍ଙ୍କୁ ମୁଁ କ୍ଷମା ଏଇଥିପାଇଁ ମାଗିବିନି, ଯେହେତୁ ସେ ବର୍ତ୍ତମାନ ଆମର ଶାସନ ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି। ଜିଲ୍ଲାପାଳ ସାର୍ଙ୍କୁ ମୁଁ କ୍ଷମା ମାଗିବି ଯେ ସାର୍ଙ୍କର ମୁଁ ପାଣ୍ଡିଆନ ସାର୍ଙ୍କୁ ଅସମ୍ମାନିତ କରିବାକୁ ଯାଉଥିଲା ବେଳେ ଜିଲ୍ଲାପାଳ ସାର୍ଙ୍କ ଉପରେ ପଡ଼ିଛି, ସେଥିପାଇଁ ମୁଁ ଅଜାଣତରେ ଏଇଟା ହେଇଛି, ଭୁଲ ହେଇଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ସେ ଭିତରେ ଆକସ୍ମିକ ପଳେଇ ଆସିଛନ୍ତି, ଯେହେତୁ ପାଖରେ ଥିଲେ ସେଠି ତାଙ୍କ କର୍ଡ଼ନ ଭିତରେ। ପ୍ରତିନିଧି ମଧ୍ୟ, ଅନ୍ୟାନ୍ୟ ପ୍ରତିନିଧିମାନେ ଅବଗତ ଅଛନ୍ତି, ସେମାନଙ୍କୁ ଆମେ ବାରମ୍ବାର ଜଣେଇଛୁ ଏଇସବୁ ସମସ୍ୟା ଉପରେ। ଆଉ ମଝିରେ ମଧ୍ୟ କଥାବାର୍ତ୍ତା ହେଇଥିଲା ବିଧାୟକ ମହାଶୟଙ୍କ ସହିତ। ସେ ବି କହିଥିଲେ ଯେ ST plant ଗଠନ ପାଇଁକା ପ୍ରତିଶ୍ରୁତି ସରକାର ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଇନି। କାର୍ଯ୍ୟକାରୀ ଯେହେତୁ ନ ହେଇପାରୁଛି ଏପର୍ଯ୍ୟନ୍ତ, ଆମେ ସମସ୍ୟା ଉପଭୋଗ କରୁଛୁ। ତେଣୁ ଏଥିମଧ୍ୟରେ ଆମ ସରକାରଙ୍କ ପାଖରେ ଦାବି କରିବାର ଅଧିକାର ରହିଛି ବା ପ୍ରତିବାଦ କରିବାର ଅଧିକାର ରହିଛି। ସେମିତି ଜୀବନ ପ୍ରତି ବିପଦ ତ ମୁଁ କହିପାରିବିନି। ମୁଁ ସମାଜ ପାଇଁ ଲଢ଼େଇ କରୁଛି। ଯଦି ସମାଜ ପାଇଁ ଲଢ଼େଇ କରୁ କରୁ ମୋତେ ଯଦି କିଏ ବି ବିପଦ ଭିତରକୁ ଟାଣିନିଏ ବା ବିପଦ ଆଣିକି ପହଞ୍ଚାଏ, ମୁଁ ସେଥିପାଇଁ ଦୁଃଖିତ ଅନୁଭବ କରିବିନି, କାହିଁକିନା ମୁଁ ସମସ୍ତ ରାଜ୍ୟବାସୀଙ୍କ ପାଇଁ ହେଉ ବା ମୋ ଅଞ୍ଚଳବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି, ସାଧାରଣ ଜନତାଙ୍କ ପାଇଁ ଲଢ଼େଇ କରୁଛି। ସାଧାରଣ ଜନତାର ଦାବି ଇଏ, ମୋର ଦାବି ନୁହେଁ। ତେଣୁ ସମସ୍ତେ ଏହାକୁ ସ୍ୱୀକାର କରିବେ ବୋଲି ମୁଁ ଅନୁରୋଧ କରୁଛି।
ତେବେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଭାସ୍କର ଯେତେବେଳେ ପୁରୀ ଜିଲ୍ଲାପାଳଙ୍କୁ କ୍ଷମା ମାଗିପାରୁଛନ୍ତି, କିନ୍ତୁ 5ଟି ସଚିବଙ୍କୁ କ୍ଷମା ମାଗିବାକୁ କୁଣ୍ଠାବୋଧ କରୁଛନ୍ତି, କିନ୍ତୁ ଅନ୍ୟପଟେ ସେହି 5ଟି ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ତାଙ୍କୁ କ୍ଷମା ପ୍ରଦାନ କରିଛନ୍ତି। ତେବେ କେଉଁଠି କିଏ ବଡ଼, କାହାର ହୃଦୟ ଛୋଟ, ଆପଣ ଏଇଥିରୁ ସ୍ପଷ୍ଟ ଅନୁମାନ କରୁଥିବେ। ଏବଂ ମିଶନ ଶକ୍ତି ମହିଳା ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ଆଗକୁ ତ୍ୱରାନ୍ୱିତ କରାଯିବ ଏବଂ ପୁରୀ ଜିଲ୍ଲାରେ କେଉଁଭଳି ଭାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିକାଶମୂଳକ କାର୍ଯ୍ୟକ୍ରମ, ତାହାକୁ ନିଜେ ସମୀକ୍ଷା କରିବା ସହିତ ସେ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ବାସ୍ତବରେ ଭି.କେ. ପାଣ୍ଡିଆନ ଠିକ୍ ନା ଭାସ୍କର ଠିକ୍, ସେ ବିଚାର ଦାୟିତ୍ୱ ଆପଣଙ୍କର। ଖବର ଆମର, ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।